ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ହେ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ନାରାୟଣ ହେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚୁଦେବାୟ ନମସ୍ତୁତେ। ହା।
ଭୁବନ କ୍ଷତ୍ରିୟ ଅସୁର। ଦୁଆରୀ ଶୁଣି ଆସଇ।
ମାଷ୍ଟର, ତମର ଡିସପ୍ଲେ ପୋଡ଼ିଯିବ ଆଜ୍ଞା।
ଭଲ ଲାଗେ।
ଆଉ ଏମିତି ଛତିଆ ହେଇ ପଡ଼ି ରହିବ କି? ସିଲେଇ ପିଟିଯିବ ଆଜ୍ଞା। ଅର୍ଜୁନ ମହାପ୍ରଭୁ, ତମେ ଦେଖିଛ ଭାଲୁ? ଦେଖିଛ?
କଣଟା ଦେଖିବ?
ଦେଖିନ?
ଭାଲୁର ବୋଲେ କଣ ଭାଲୁ ଦେଖିବ?
ଭାଲୁ ଗଛ ଚଢିଲା ବେଳେ କେମିତି ଚଢେ?
ହଁ, ଗଛକୁ ସେ ଚଢୁଛି।
ପଡୁଛି କେମିତି?
ଆ
ପଡୁଛି କେମିତି?
ଗଛକୁ
ଗଛ ଗଲେ କେମିତି ଯାଉଛି?
କେମିତି ଚଢେ?
ସେ କେମିତି ଯାଉଛି?
ଚଢି ଚଢି ଯାଉଛି।
ଚଢି ଚଢି ଯାଉଛି।
ଆଉ ପଡିଲେ?
ଓହ୍ଲିଲା ବେଳେ ଓହ୍ଲି ପାରୁନି।
ଓହ୍ଲିଲା ବେଳୁ ସେ ଓହ୍ଲି ପାରୁନି ଆଉ।
ଓହ୍ଲି ପାରୁନି।
ଆଉ କେମିତି ପଡୁଛି?
ଆଚ୍ଛା, ଗଛରୁ ସିଏ ତଳକୁ ଆସୁଛି କେମିତି?
ଗୋଟ କିନା ପଡିଆ ପଛା ଆଡ଼ିଆ।
ବୋଲେ ଫତକିନା ପଡିଯାଉଛି।
ଆଉ
ତୁ ମନୁଷ୍ୟ ନା ପଶୁରେ ପାଗଳ ପିଲା? ବୋଲେ ଫତକିନା ପଡିଯାଉଛି। ସେ ବଞ୍ଚିବ ନା ମରିବ ରେ?
ମଲେ ମରୁ।
କଣଟା ଏ ମରିବ ବୋଲେ ମୁଁ ଭାଲୁ ଗଲେ ପଡିବାକୁ ପଡିବ। ଉପରକୁ ଉଠି ତଳକୁ ପଡିବ, କିଛି ହବନି ତ?
କଣ ହବ?
କିଛି ହବନି।
କିଛି ହବନି।
ନା ହେଲା ଯେ ଲାଗିଗଲା, କନା ଲାଗିଗଲା।
ଦେଖ।
ହଁ।
ଲାଗିଲେ ତମ ଘରକୁ ପଳେଇ ପୁଅ।
କି?
ଲାଗିଲେ କେତେ ଲମ୍ବା ଅଛି?
ରହିବ ଆଜ୍ଞା।
ବୋଲେ କଣ?
କନା ଲାଗିଲେ ହବନି।
ଲାଗିଲା ହବନି?
ନା, କନା ତଳୁ ଲାଗିଲେ ହବନି।
ଲାଗିବ।
ଲାଗିଲେ କି ତ ହବ?
ସମାଧାନ ମାନେ ମୋହର ଜନ୍ମର ପ୍ରଦାନ ସୋମବଂଶରେ ଜନ୍ମିଲୁ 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 ଜନ୍ମିଲୁ। ଆମେ ପାଞ୍ଚ ଭ୍ରାତ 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 ସାକ୍ଷାତ ଧର୍ମାନନ୍ଦନ ଧର୍ମାନନ୍ଦନ ଧର୍ମାନନ୍ଦନ। ଯୁଧିଷ୍ଠିର ବଡ଼ ବଡ଼ ଭାଇ ବଡ଼ ବଡ଼ ଭାଇ ବଡ଼ ବଡ଼ ଭାଇ। ମୋ ନାମ ମୋ ନାମ ମୋ ନାମ ମୋ ନାମ ନାମ ମୋ ନାମ ବୀର ଅର୍ଜୁନ। ପାଣ୍ଡବ ବଲାଇ ଧନୁଳେ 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 7 ଦିନ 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 ଧରିଲି ଧରଣୀ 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 ଧରଣୀ। ଖାଣ୍ଡବ ବନ ଦହିଲେ ଦହିଲେ ଦହିଲେ। ଚିତ୍ର ସଜଣୀ ସଜଣୀ ସଜଣୀ। ଶ୍ରୀମାନ ସତ୍ୟବନ୍ଦରେ ପରାକ୍ରମ ଧୀର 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 ଧୀର। ଦଶ ନାମରେ ପ୍ରସିଦ୍ଧ, ଦଶ ନାମରେ ପ୍ରସିଦ୍ଧ। ନାମ ଧନୁର୍ଧର ଧନୁର୍ଧର ଧନୁର୍ଧର। ବ୍ୟାସଦେବଙ୍କର କହି ନାକି ନାକି ନାକି। ମୋ ନାମ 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 ମୋ ନାମ ବୀର ବୀରଙ୍କ ପରେ ଚକ୍ରବତୀ କଣ ଅଦ୍ଭୁତ ଘଟଣା ଘଟଣା ଘଟଣା। ମୋ ସହି ବ୍ରହ୍ମା ବିଷ୍ଣୁ ଆଉ ଶିବଙ୍କୁ ଧ୍ୟାନ କରି ନିଦ୍ରା ଯିବା ସମୟରେ ମୋ ନିଦ୍ରା କିଏ ସେ ଭଗ୍ନ କଲା? ଏ ଖବର କାହା ଦ୍ୱାରା ବୁଝିନେବି? ବେଶ ବେଶ ବେଶ। ନିଜର ଦୂତ କେତେ ପ୍ରକାର କେତେ ସଜନେବି ରେ ଦ୍ୱାର ରକ୍ଷକ ଦ୍ୱାର ରକ୍ଷକ। ଅତି ଶୀଘ୍ର ସବାରେ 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 ଅତି ଶୀଘ୍ର ସବାରେ। ଉପସ୍ଥିତ ଉପସ୍ଥିତ ହୁଅ।
ଗର୍ବ ଖର୍ପା ଗଜ ରିପୁଗମନା ଗାନ୍ଧାର ରାଗ ପ୍ରିୟା ଗଙ୍ଗଂ ଘୋର ରୂପା ଘଟ ଘଟ ଘଟି ଦରବା ପାତୁମା ଦେବୀ ଦୁର୍ଗେ। ନାମସନ ଚରଣ ଦଇ ବେଗ ନୈପୁଣ୍ୟ ପୁଣ୍ୟ ପାର୍ଥା ନର୍ଥା କୁଣମଧିପତି ବିହିତାନ ଯୋ ଜୁଆ ଯୋ ବାକ୍ନଂ ସତ୍ୟା ତର୍ଜ୍ୟତନୟା ଭୁବନମତରୁ ସ୍ୱର୍ଗତ ନର୍ଗଳଂ ହନ୍ତା ଦନ୍ତା ବଳାର୍ଥେଶ ପରମ ପୁରୁଷ ସନ୍ତତ ତନାଦୋ। ଧର୍ମ ସଂସାର ଭିତରେ କଣ କଲେ ଧର୍ମ କୁହାଯାଏ? ମନୁଷ୍ୟ ଜନ୍ମ ଅତି ଦୁର୍ଲଭ ଜନ୍ମ, କିନ୍ତୁ ପୁଣ୍ୟ ଧର୍ମ ବୋଲି କଣ କଲେ କୁହାଯାଏ? ସର୍ବସାଣା ନାନା ଦାନ, ଅନ୍ନଦାନ, ବସ୍ତ୍ରଦାନ ହେଉଛି ମହାପୁଣ୍ୟ ଦାନ। ଦାନ ଭିତରେ ଯେତେ ଦାନ ଅଛି, ଅନ୍ନ ବସ୍ତ୍ର ଦାନ ହେଉଛି ପୁଣ୍ୟ ଦାନ। ଯୋଉଟା କି ବାପା ଇହଲୀଳା ସମ୍ବରଣ କଲେ, ଗଙ୍ଗା ଭୋଜି ସମସ୍ତ ବନ୍ଧୁ ବାନ୍ଧବ ନିମନ୍ତ୍ରିତ କରି ଯୋଉଟା କି ଅନ୍ନ ପରସିଲେ। ବସ୍ତ୍ରଦାନ କିଏ ସେ ଦେଇଥିଲେ କାହାକୁ? କୁରୁପତି ସଭାସ୍ଥଳରେ ଦୁରାତ୍ମ ଦୁଶାସନ ସତୀ ଦ୍ରୌପଦୀର ଆକର୍ଷଣ କରିଥିଲେ ବସ୍ତ୍ର। ଦ୍ରୌପଦୀ ସତୀ ଆରତରେ ଭଗବାନଙ୍କୁ ଡାକିଥିଲେ। ଭଗବାନ 56 କୋଟି ବସ୍ତ୍ରକୁ ଦେଇ ପୁଣ୍ୟକୀର୍ତ୍ତିର ବିସ୍ତାର କରିଥିଲେ। ଏଣୁ ଧର୍ମ, ଅନ୍ନ, ବସ୍ତ୍ରଦାନ ହେଉଛି ମହାପୁଣ୍ୟ ଦାନ। ଧର୍ମ ଅର୍ଥ କଣ? ଅର୍ଥ କହନ୍ତି ସମ୍ପଦ। ଭଗବାନ ସମ୍ପଦ କାହାକୁ ଦେଇଥିଲେ? କୁରୁ ପାଣ୍ଡବଙ୍କର ସମ୍ପତ୍ତି ପାଇଁ ବିଭକ୍ତ ହେଲା। ଭଗବାନଙ୍କୁ ମଧ୍ୟସ୍ଥି ପଣରେ ଡକାଇଲେ ଭାଇ ଭାଇ ଭିତରେ ସମ୍ପତ୍ତି ବଣ୍ଟନ କରିବା ପାଇଁ। ଭାଇ ଭାଇ ଉଭୟ ଭିତରେ ସମ୍ପତ୍ତି ବଣ୍ଟନ କଲେ ଯଦି ସାକ୍ଷ୍ୟ ପ୍ରମାଣ ନାହିଁ, ତାହେଲେ ସେ ଆଗାମୀ ଭବିଷ୍ୟତରେ କନ୍ଦଳ ସୃଷ୍ଟି ହେବ। ତେଣୁ ବିଶ୍ୱନିୟନ୍ତା ଭଗବାନଙ୍କୁ ଡାକିଲେ ଯୁଧିଷ୍ଠିର ଠାକୁର ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିରଙ୍କର ସମ୍ପତ୍ତି ବଣ୍ଟନ କରିବା ପାଇଁ। ନ୍ୟାୟ ବିଚାରପତି ନାରାୟଣ ଦୁର୍ଯ୍ୟୋଧନକୁ କହିଲେ, ହେ ମାନ ଗୋବିନ୍ଦ, ଆପଣଙ୍କର ଯୋଉ 105 ଗୋଟି ପଡା ଅଛି, ପାଣ୍ଡବମାନଙ୍କୁ 5 ପଡା ଦେଇଦିଅ, ଏ ସମସ୍ୟାର ସମାଧାନ ହେଇଯିବ।
ହଁ।
ଦୁର୍ଯ୍ୟୋଧନ ଭଗବାନଙ୍କର କଥାକୁ ମାନିଲେନି। ଅଭିମାନୀ ଗର୍ବି ଦୁର୍ଯ୍ୟୋଧନ ଭଗବାନଙ୍କୁ ଅବମାନନା କଲେ। କଣ କହିଲେ? ହେ କେଶବ, ଆପଣ କହୁଛନ୍ତି 5 ପଡା ଦେବା ପାଇଁ। ସୂଚ୍ୟ କ୍ରୀଡ଼ଂ ସୁତି କ୍ରୀଡ଼ଂ ଯାବତିଷ୍ଠତି ହିମେଦିନୀ ତାପ ଭୂମିର ଦାତବ୍ୟା ବିନା ଯୁଧେର କେଶବ।
ଆଚ୍ଛା।
ହେ କେଶବ, 5 ପଡା ଦେବା କଥା ଦୂରରେ ଥାଅ, ଛୁଞ୍ଚି ଅକ୍ଷରେ ମେଦିନୀକି ଯେତିକି ଜମି ହେଉଛି ବିନା ଯୁଦ୍ଧରେ ଦେବି ନାହିଁ।
ଆଚ୍ଛା।
ମହାଭାରତ ଯୁଦ୍ଧ ହେଲା, ସେଇ ଯୁଦ୍ଧାଗ୍ନିରେ ଭଗବାନ ଆହୁତି ହୋଇ କୁରୁକୁଳକୁ ବିନାଶ କରି ପାଣ୍ଡବମାନଙ୍କୁ ଅର୍ଥ ପ୍ରଦାନ କରିଥିଲେ। ଧର୍ମ ଅର୍ଥ କାମନା ବାସନାରେ ସତୀ ସତ୍ୟଭାମାଙ୍କ ଅନୁରୋଧରେ ପାରିଜାତ ପୁଷ୍ପ ଦେବ ଭୋଗ୍ୟ ପୁଷ୍ପ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିପାରିଥିଲେ।
ହଁ।
ହନ୍ତା ଦନ୍ତା ବଳାର୍ଥେଶ ରକ୍ଷା କାହାକୁ କରିଥିଲେ? ହନ୍ତା କହିଲେ ଶତ୍ରୁ, ଦନ୍ତା କହିଲେ ହସ୍ତି। ଦନ୍ତି ଦନ୍ତ ବଳ ହସ୍ତି ଅନେକ ମତ ଗଞ୍ଜ ରାଗ କଞ୍ଜର ବାରଣ କରି। ଏହିପରି ହସ୍ତିର ହେଉଛି 11 ଗୋଟି ନାମ। ହସ୍ତି ଭଗବାନଙ୍କୁ ଡାକିଥିଲା କେତେବେଳ ସମୟରେ ସାଲବେଗ ଗୋଟିଏ ପଦ ଲେଖିଲେ। ଗଜରାଜ ଚିନ୍ତା କଲା ଥାଇ ଘର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଧରିଲ ଆପଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ଚକ୍ରକୁ ପଠାଇ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ।
ହଁ।
ଆଜି ସେଇ ଅନ୍ତର୍ଯାମୀ ନାଥ ନାରାୟଣ ଇହଲୀଳା ସମ୍ବରଣ କରିଥିବାର ଆଗୁଆ ବାପାଙ୍କର, ଯିଏକି ଏଇ ଗାଁର ଶୀତଳା ବୋଲି ଗ୍ରାମର ଆଗୁଆ ଲୋକ ପୂର୍ବରୁ ଆମର ଗୁରୁଜନ କହୁଥିଲେ, ସେଇ ଆଗୁଆ ଲୋକଙ୍କୁ ତ୍ରିପୁରରେ ବୈକୁଣ୍ଠପୁରରେ ଆଗଧାଡ଼ିରେ ବାସସ୍ଥାନ ଦିଅନ୍ତୁ ହେ ନାରାୟଣ। ତାଙ୍କ ପରିବାର ବର୍ଗଙ୍କୁ ଚଲାପଥ କୁସୁମିତ କରି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବାନନ୍ଦ କବାରକ ହରି। ଭକ୍ତ ଭଗବାନଙ୍କୁ ମୋତେ ନିବେଦନ କରୁଛନ୍ତି, ତୃଣ ସମ ଶକ୍ତିହୀନ ମାଟିର ମଣିଷ ଆମେ ଭଗବାନଙ୍କର ବିନା ନିର୍ଦ୍ଦେଶରେ ସୃଷ୍ଟିରେ ଗଛର ପତର ବି ହଲେନି।
ଆଚ୍ଛା।
ତେଣୁ ଜଗତର ନାଥ ଜଗନ୍ନାଥଙ୍କୁ ଯୋଡ଼ିଏ ପଦ ବର୍ଣ୍ଣନା କରି କାର୍ଯ୍ୟକ୍ରମକୁ ଗତି କରିବା।
ଦୁଇ ଭାଇ।
ହଁ, ସବୁ ତୁମ୍ଭରି ଲୀଳା ଚକା ଡୋଳା ହେ, ସବୁ ତୁମ୍ଭରି ଲୀଳା